ପୁଅଟିଏ ଦିନରାତି ପରିଶ୍ରମ କରି ଟଙ୍କା କମେଇଲେ ଲୋକେ କହିବେ, ଦିନରାତି ଖାଲି ପଇସା ପଇସା ହେଉଛି, ପଇସା ପାଇଁ ମରିଯାଉଛି, ଦିନରାତି ଖାଲି ଖଟୁଛି। ଆଉ ସେଇ ପୁଅ ଯଦି କିଛି କାମ ନ କରି ଘରେ ବସି ରହେ, ଲୋକେ କହିବେ, ଅଳସୁଆଟା, କାମ ଦାମ କିଛି କରୁନି, ଘରେ ବସି ଅନ୍ନ ଧ୍ୱଂସ କରୁଛି, ବୋପାର ପଇସାରେ ଚଳୁଛି। ସେଇ ପୁଅ ଯଦି ଅଜସ୍ର ଟଙ୍କା କମେଇ ଲୋକମାନଙ୍କ ପଛରେ ଖର୍ଚ୍ଚ କଲା, ଲୋକେ କହିବେ, କେଉଁଠୁ କଳାଧନ ପାଇଯାଉଛି, ଉଡ଼ାଉଛି, ଦେଖେଇ ହେଉଛି। ଆଉ ସେ ପୁଅ ଯଦି ଟଙ୍କା କମେଇ କାହାକୁ କିଛି ନ ଦେଇ ସଞ୍ଚୟ କରିବ, ଲୋକେ କହିବେ, କଞ୍ଜୁସ, ମାଖିଚୁଷ୍ଟା, କାହାକୁ ଟଙ୍କାଟିଏ ବି ଦେଉନି, ମଲା ବେଳେ ବହି ନେବ ନା କଣ? ସେଇ ପୁଅ ଯଦି ମଜା ମଜଲିସ କରି ବିଳାସ ବସନରେ ରହି ଖର୍ଚ୍ଚ କରି ଶେଷରେ ମରିଗଲା, ଲୋକ କହିବେ, ସବୁ ଟଙ୍କା ଉଡ଼େଇ ଦେଇ ମରିଗଲା, ପିଲାମାନଙ୍କ ପାଇଁ କିଛି ରଖିଲାନି। ଆଉ ସେ ପୁଅ ଯଦି ଅଜସ୍ର ଟଙ୍କା କୋଠା ବାଡ଼ି ରଖି ମରିଗଲା, ଲୋକେ କହିବେ, ଏତେ ସମ୍ପତ୍ତି କମେଇଲା, ଶେଷରେ ଶୁଖିଲାରେ ମରିଗଲା, କଣ ହେବ ଏତେ ସମ୍ପତ୍ତି ରଖି? ହେଲେ ମୋର କହିବାର କଥା, କଣ କରିବ ପୁଅଟି, କେମିତି ଚଳିବ? ଯେମିତି ଚଳିଲେ ବି ଲୋକେ ଶେଷରେ ନାନା କଥା କହିବେ। ପୁଅ ଜନ୍ମ ଏତେ ସହଜ ନୁହେଁ ବନ୍ଧୁ, ବହୁତ କଷ୍ଟଦାୟକ। କଣ ମୁଁ କିଛି ଭୁଲ କହିଦେଲି କି? ଭିଡିଓରେ କମେଣ୍ଟ କରିବେ।